ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ ହୋଇଥିବାରୁ ଶିଶୁଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ଦେଶକୁ ସମୃଦ୍ଧ କରିପାରିବ ବୋଲି ଆଜି ସାତଭଉଣୀ ହାଇସ୍କୁଲରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ପ୍ରକାଶ କରିଛନ୍ତି। ପଟ୍ଟାମୁଣ୍ଡାଇ ବ୍ଲକ ଶିକ୍ଷାଧିକାରୀ ହରିହର ଦଳାଇଙ୍କ ପୌରୋହିତ ଏବଂ ସିଆର୍ସିସି ମଳୟ କୁମାର ଜେନାଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ ଶ୍ରୀ ବେହେରା ସାମ୍ପ୍ରତିକ ସମୟରେ ଏକ ସୁସ୍ଥ ସମୃଦ୍ଧ ଦେଶ ଗଠନରେ ଶିଶୁମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ସେମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ଘଟିବାର ଜରୁରୀ ଆବଶ୍ୟକତା ରହିଛି। ଏହି ଉତ୍ସବରେ ପଟ୍ଟାମୁଣ୍ଡାଇ ବ୍ଲକ ବିଡିଓ ଭରତ ଚନ୍ଦ୍ର ପରିଡ଼ା ମୁଖ୍ୟବକ୍ତା, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ପ୍ରଦୀପ କୁମାର ପୃଷ୍ଟି ଏବଂ ପ୍ରେମବାଳା ମହାପାତ୍ର, ସିଆର୍ସିସି ଚନ୍ଦ୍ରଶେଖର ତ୍ରିପାଠୀ, କଷଣ ଅଣ୍ଟା ହାଇସ୍କୁଲ ପ୍ରଧାନ ଶିକ୍ଷକ କବି ସଚିତ୍ର ବେହୁରା ଏବଂ ଡିହାପଡ଼ା ସରପଞ୍ଚ ଶତ୍ରୁଘ୍ନ ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷାବିତ ସୁରେଶ ଜେନା ସ୍ୱାଗତ ଭାଷଣ ଏବଂ ସିଆର୍ସିସି ଗୋଦାବରୀଶ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ କୁନି କୁନି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ସାତ ଭଉଣୀ ହାଇସ୍କୁଲର ପ୍ରଥମ ପ୍ରଧାନ ଶିକ୍ଷକ ବିଶ୍ୱନାଥ ଧଳ ଶ୍ରେଷ୍ଠ ସିଆର୍ସିସି ଭାବେ କବି ଅନ୍ତର୍ଯାମୀ ବେଜ ଏବଂ ମଳୟ କୁମାର ଜେନାଙ୍କୁ ବିଧାୟକ ଶ୍ରୀ ବେହେରା ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସିଆର୍ସିସି ରଞ୍ଜନ କୁମାର ସାହୁ, ମନୋଜ ମୁଦୁଲି, ଉମାକାନ୍ତ ବେହେରା, ସୌମ୍ୟ ରଞ୍ଜନ ବେହେରା, ପ୍ରଦୀପ ତରାଇ, ସଞ୍ଜୟ ସାହୁ, ତ୍ରିଲୋଚନ ସ୍ୱାଇଁ, ଅର୍ଚ୍ଚନା ବଳ ପ୍ରମୁଖ ପରିଚାଳନା କରିଥିଲେ। ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଶିକ୍ଷା ବିଭାଗର ଏକ ଅଭିନବ ପ୍ରୟାସ। ଏହା ଜରିଆରେ, ଏହି କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀମାନେ, କିଶୋର ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ଯେଉଁ ସାଂସ୍କୃତିକ ପ୍ରତିଭା ରହିଛି, ତାକୁ ଉଦ୍ଭାସିତ କରିବା ପାଇଁ, ତାକୁ ଆହୁରି ଆଗକୁ ନେବା ପାଇଁ ଏଭଳି ଏକ ପ୍ରତିଦ୍ୱନ୍ଦ୍ୱିତା ପ୍ରତିଯୋଗିତା ରାଜ୍ୟ ସରକାରଙ୍କର ରହିଛି। ବିଶେଷ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଜଣେ କଳାପ୍ରେମୀ, ସେ ଛାତ୍ରଛାତ୍ରୀମାନଙ୍କ ଭିତରେ ଏ ପ୍ରତିଭାକୁ ଆଗକୁ ନେବା ପାଇଁ ବ୍ୟବସ୍ଥା କରିଛନ୍ତି। କ୍ଲଷ୍ଟର ସ୍ତରରୁ ଆରମ୍ଭ ହେଇକିନା ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ଏ ପ୍ରତିଦ୍ୱନ୍ଦ୍ୱିତା ହୁଏ ଏବଂ ଶିକ୍ଷା କେବଳ ସିଲାବସର ପାଠପଢ଼ାରେ ପିଲାମାନେ ସୀମିତ ନ ରହି ତାଙ୍କ ଭିତରେ ଥିବା ବିଭିନ୍ନ ପ୍ରତିଭାକୁ ଆଗକୁ ନେବା ପାଇଁ ଏଭଳି ଏକ ଆୟୋଜନ। ଏଥିରେ ବ୍ଲକ ପ୍ରଶାସନ, ସ୍ଥାନୀୟ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅନୁଷ୍ଠିତ ହେଉଛି ସେଇ ବିଦ୍ୟାଳୟ ଗୁଡ଼ିକ ଏବଂ ସ୍ଥାନୀୟ ଅଧିବାସୀମାନେ, ନିର୍ବାଚିତ ପ୍ରତିନିଧିମାନଙ୍କର ସହଯୋଗ ରହିଥାଏ ଏବଂ ଏହା ଅଧିକରୁ ଅଧିକ ଜନାଦୃତ ହେବ। ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ଭିତରେ ଏ ଦିନକୁ ଦିନ ଅଧିକ ଭାବରେ ଲୋକପ୍ରିୟ ହେଉଛି।
ସେପଟ କିଛି ଅତିଥି ରହିଲେ ଯଦି ଆମ ପାଖରେ ଅଛି।
ନା, ତମର ସବୁବେଳେ ଖାଲି ସେଇ ପେଟ କଥା କାଇଁ? ଏ ପିଲା ନାଚୁଚିନି, କଣ ଭଲ ଲାଗୁନି ନା କଣ ବା?
ଏ ନା ମ, ଭଲ ଯେ, ହେଲେ କଥା କଣ କି ତମେ ଜାଣିଥିବ ମୁଁ ଟିକେ ଯାତ୍ରା ଫାତ୍ରା।